Hello friends, welcome to Hari Pathshala YouTube channel. Friends, ଆଜି ଆମେ ଏହି ଭିଡ଼ିଓରେ ରାମାୟଣ ଉପରେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ, ରାମାୟଣରେ ମନ୍ଥରା କେଉଁ ରାଣୀଙ୍କର ଦାସୀ ଥିଲେ? ରାଣୀ କୈକେୟୀ। ରାବଣର ଅନ୍ତିମ ସଂସ୍କାର କିଏ କରିଥିଲେ? ଫ୍ରେଣ୍ଡସ୍, ବିଭୀଷଣ। ଲଙ୍କା କାହା ଦ୍ୱାରା ନିର୍ମିତ କରାଯାଇଥିଲା? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ବିଶ୍ୱକର୍ମା। ପରବର୍ତ୍ତୀ ପ୍ରଶ୍ନ, ମାୟା ମୃଗକୁ କିଏ ଚିହ୍ନି ପାରିଲେ? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଲକ୍ଷ୍ମଣ। ପଞ୍ଚବଟୀ କେଉଁଠାରେ ଅବସ୍ଥିତ? ଫ୍ରେଣ୍ଡସ୍, ଗୋଦାବରୀ, ଯାହାକି ପଞ୍ଚବଟୀରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଶିବଧନୁ କିଏ ନିର୍ମାଣ କରିଥିଲେ? ବିଶ୍ୱକର୍ମା। ଶିବଧନୁ କିଏ ସଭାସ୍ଥଳରେ ଭାଙ୍ଗିଥିଲେ? ସଠିକ୍ ଉତ୍ତର ଅପସନ୍ ଏ ରାମ। ହନୁମାନଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ଅପସନ୍ ବି ମକରଧ୍ୱଜ। ଶୂଦ୍ର ମୁନିଙ୍କୁ କିଏ ହତ୍ୟା କରିଥିଲେ? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାମ। ସୂପଣଖାର ସ୍ୱାମୀକୁ କିଏ ମାରିଥିଲେ? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାମ। ପରବର୍ତ୍ତୀ ପ୍ରଶ୍ନ, ରାବଣ ସୀତାଙ୍କୁ ନେଇ କେଉଁଠାରେ ରଖିଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଏ ଅଶୋକ ବନରେ। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କର ତିନି ରାଣୀ ଗର୍ଭବତୀ ହେବା ପାଇଁ କ'ଣ ଖାଇଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ବି ଚରୁ ଅନ୍ନ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କିଏ ରଚନା କରିଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ସି ବାଲ୍ମୀକି। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ନଗରୀ କେଉଁଠାରେ ଅବସ୍ଥିତ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସରଯୂ ନଦୀ କୂଳରେ। ପରବର୍ତ୍ତୀ ପ୍ରଶ୍ନ, ରାବଣର ମାମୁଙ୍କ ନାମ କ'ଣ? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ସି ମରୀଚ। ଫ୍ରେଣ୍ଡସ୍, ମରୀଚ ରାବଣର ମାମୁଙ୍କର ନାମ।